ସବୁ ମଣିଷର କିଛି ନା କିଛି ଆଶା ଥାଏ। ଏ କାହାଣୀ ହେଉଛି ବିମଳା ଦେବୀଙ୍କର। ବିମଳା ଦେବୀଙ୍କର ମଧ୍ୟ ଏମିତି କିଛି ଇଚ୍ଛା ଥାଏ କି ତାଙ୍କର ତିନି ପୁଅ ବାହା ହେଲେ ତାଙ୍କର ତିନି ବୋହୂ ଯୌତୁକରେ ତାଙ୍କ ଘର ଭରପୁର କରିଦେବେ। ଏମିତିରେ ବି ତାଙ୍କର ଏ ଆଶା ଗୋଟେ ଥର ଭାଙ୍ଗି ଯାଇଛି, କାହିଁକି ନା ତାଙ୍କ ବଡ଼ ପୁଅ ଯତୀନ ଲଭ୍ ମ୍ୟାରେଜ୍ କରି ଗୋଟେ ଗରିବ ଝିଅକୁ ଘରକୁ ଆଣିଥିଲା। ପୁଣି ଥରେ ତାଙ୍କ ସ୍ୱପ୍ନ ଭାଙ୍ଗିଗଲା ପରି ନଜର ଆସିଥିଲା, କାହିଁକି ନା ତାଙ୍କର ଦ୍ୱିତୀୟ ପୁଅ ପ୍ରବୀଣ ବି ଲଭ୍ ମ୍ୟାରେଜ୍ କରି ତାଙ୍କ ସ୍ତ୍ରୀକୁ ଆଣି ଘର ଦୁଆର ମୁଣ୍ଡରେ ଛିଡ଼ା ହେଇଯାଇଥିଲା। ହେ ଭଗବାନ, ମୁଁ ଏବେ କୋଉଠି ମୁହଁ ଦେଖେଇବି? ତୁ ମୋ ମୁହଁକୁ ଦେଖେଇବା ପାଇଁ ଆଉ କୋଉଠି ଛାଡ଼ିନୁ। ତୋ ବଡ଼ ଭାଇ ତ ପ୍ରଥମରୁ ସେ ଗରିବ ଝିଅକୁ ବାହା ହେଇ ମୋ ଆଶାରେ ପାଣି ପୂରେଇ ଦେଇଥିଲା। ଏବେ ତୁ ବି ସେଇଆ କଲୁ। ଆରେ, ଏତେ ଜଲ୍ଦି ବାହା ହବାର କ'ଣ ଥିଲା? ଥରେ ତ କହିଥାନ୍ତୁ, ମୁଁ ବାହାଘର କରେଇ ଦେଇଥାନ୍ତି। ଆପଣଙ୍କ ଭଳିଆ ମା ଥିଲେ ତ ଭାଗି କରି ହିଁ ବାହା ହେବାକୁ ପଡ଼ିବ। କେବେଠାରୁ କହୁଥିଲି, ମା, ମୁଁ ରୁବିକୁ ବାହା ହେବି, ବାହା ହେବି, କିନ୍ତୁ ତୁମକୁ ତ ତାର ଫାଇନାନ୍ସିଆଲ ଷ୍ଟାଟସରେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ତୁମେ ବାହା କରିବାକୁ ରାଜି ହେଲନି। ତେଣୁ ମୋତେ ଭାଗି କରି ବାହା ହେବାକୁ ପଡ଼ିଲା। ଚାଲ ରୁବି, ଏବେ ଆମ ରୁମକୁ ଚାଲ ଯିବା। ବିମଳାର ପଡ଼ୋଶିନୀ ଅନିତା, ଯାହାକୁ କି ବିମଳା ଘରର ସବୁ ଖବର ରଖିବାକୁ ବହୁତ ଇଣ୍ଟରେଷ୍ଟ ଥିଲା, ଝରକା ପାଖରେ ସବୁ ଛୁପି କରି ଶୁଣୁଥିଲା ବୋହୂର ସ୍ୱାଗତକୁ। ତେଣୁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲା ବିମଳା ଘରେ। ବିମଳା! ହେ ଭଗବାନ, ଇଏ କୋଉଠୁ ଚାଲି ଆସିଲା? ଲାଗୁଛି ଇଏ ପ୍ରବୀଣକୁ ରୁବି ସାଙ୍ଗରେ ଦେଖିଦେଲା, ସେଥିପାଇଁ ଏଠିକି ଚାଲି ଆସିଲା। ଆରେ, ମୁଁ ତୋତେ କେତେବେଳୁ ଡାକୁଛି, ଆବାଜ କାହିଁ ଦଉନୁ? ଆଚ୍ଛା, ତୁମେ ମୋତେ ଡାକୁଥିଲ, ମୁଁ ଶୁଣି ନଥିଲି। କୁହ, କ'ଣ କାମ ଅଛି? ଆରେ, କାମ କିଛି ନାହିଁ ମ, ସେମିତି ପଳେଇ ଆସିଲି। ଏବେ ଦେଖିଲି ସାନ ବୋହୂକୁ ଘରକୁ ଆଣିଛୁ ବୋଲି। ଆରେ, ତୁ ତ ବଡ଼ ଛୁପା ରୁସ୍ତମ ବାହାରିଲୁ। ପ୍ରଥମେ ତ ବଡ଼ ପୁଅ ଯତୀନର ବାହାଘର କଲୁ ଯେ କାହାକୁ ଡାକିଲୁନୁ, ଏବେ ପ୍ରବୀଣର ବାହାଘର କଲୁ ଯେ କାହାକୁ ବି ଡାକିଲୁନି। ଆମେ ପଡ଼ୋଶୀ, ଡାକିଦବା କଥା କି ନାହିଁ? ଆରେ, କେମିତି ଡାକିଥାନ୍ତି? ମୁଁ ତ ଏବେ ହିଁ ଜାଣିଲି, ଯତୀନ ଭଳିଆ ଇଏ ବି ଗରିବ ଝିଅଟାକୁ ବାହା ହେଇକି ନେଇ ଆସିଲା। ଏତେ ମନା କରିଥିଲି, ହେଲେ କ'ଣ ସେ ମୋ କଥାକୁ ମାନିଲା? ହେ ଭଗବାନ, ତାମାନେ ଏଥର ବି ତୋତେ କିଛି ଯୌତୁକ ମିଳିଲାନି। କେତେ ସ୍ୱପ୍ନ ଦେଖିଥିଲୁ, ବୋହୂ ଆଣିବି ତ ଧନୀ ଘରୁ ବୋହୂ ଆଣିବି, 50 ଲକ୍ଷ ଟଙ୍କା ଯୌତୁକ ଆଣିବି। ହେଲେ ଏଥିରୁ ଯାହା ଲାଗୁଛି, ଇଏ 50,000 ବି ତ ଆଣିନଥିବ। ତୋ ଯୌତୁକ ଆଣିବା ସ୍ୱପ୍ନରେ ପୁରା ପାଣି ହିଁ ପଶିଗଲା। ଏବେ ତୋର ସ୍ୱପ୍ନକୁ ପୂରଣ କରିବ ତୋ ପୁଅ ନିତିନ। ମୋତେ ତ ଲାଗୁଛି ଯଦି ସିଏ ବି ଏମିତି କରିବ ତାହେଲେ। ଶୁଭ ଶୁଭ କଥା କହ। ଆଗରୁ ମୋ ଜୀବନରେ କମ ଅଘଟଣ ଘଟିଛି ଯେ ପୁଣି ତୁ ଏମିତି କଥା କହୁଛୁ? ଆରେ, ସତ କଥା ତ କହୁଛି। ତୁ ତ ତୋର ଦି ପୁଅଙ୍କୁ ନିଜ ହାତ ମୁଠାରେ ରଖିପାରିଲୁନି ଯେ ସେମାନେ ମନ ଇଚ୍ଛା ବାହା ହେଇ ଘରକୁ ନେଇ ଆସିଲେ। ଆଉ ରହିଲା ତୋ ସାନ ପୁଅ ନିତିନ। ତତେ କ'ଣ ଲାଗୁଛି ସିଏ ତୋ ହାତ ମୁଠାରେ ରହିବ ବୋଲି? ତୁ ନା ପ୍ରଥମରୁ ସେମାନଙ୍କୁ ଢିଲା ଦେଇ ଦେଇଛୁ। ମୋତେ ଦେଖେ, ମୋ ପୁଅକୁ ମୁଁ ହାତ ମୁଠାରେ ରଖିଛି। ମୋ ପସନ୍ଦରେ ତାକୁ ବାହା କରେଇଛି ଯେ କେତେ ଧନ ସମ୍ପତ୍ତି ଆଣିଛି ମୋ ବୋଉ ଯେ ଘରେ ରଖିବାକୁ ମୋର ଜାଗା ହଉନି। AC, fridge, washing machine, TV, sofa, ମହଙ୍ଗା ମହଙ୍ଗା ଫର୍ଣ୍ଣିଚର, ତା ସାଥିରେ ପୁଣି ଗୋଲ୍ଡ, ଡାଇମଣ୍ଡ। ଏତେ ସାରା ଯୌତୁକ ତ କାହା ବୋହୂ ଆଣିନଥିବେ। ହଁ, ମୁଁ ଜାଣିଛି ତୋ ବୋହୂ ବହୁତ ସାରା ଯୌତୁକ ଆଣିଛି ବୋଲି। ବାରମ୍ବାର ଏମିତି କହି ମୋ ଘାଆରେ ତୁ ଲୁଣ ପକାନି। ଏ ଦିଜଣ ଯାହା କରିଲେ କରିଲେ, ମୁଁ ମୋ ସାନ ପୁଅ ନିତିନର ବାହାଘର ମୋ ନିଜ ଇଚ୍ଛା ଅନୁସାରେ କରିବି, ଗୋଟିଏ ଧନୀ ଘର ଝିଅ ସାଙ୍ଗରେ। ସିଏ ଯେତିକି ଯୌତୁକ ଆଣିବ, ବାହାରେ ତ ମୋର କିଛି ବି ତ ଇଜ୍ଜତ ରହିବ ନା। ଦେଖିବା ବିମଳା, ସମୟ କ'ଣ କହୁଛି।
ତୋ ସାନ ବୋହୂ ଆସିଲେ ଘର ଭରୁଛି ନା ଏମାନଙ୍କ ଭଳିଆ? ଛାଡ଼େ, ମୁଁ ଏବେ ଯାଉଛି, ଚା'ର ସମୟ ହେଇଗଲାଣି। ମୋ ବୋହୂ ମୋ ପାଇଁ ଚା' ତିଆରି କରି ରଖିଥିବ। ଅନିତା ବିମଳା ଘା'ରେ ଲୁଣ ପକେଇ ଚାଲିଗଲା। ତାପରେ ବିମଳାର ବଡ଼ ବୋହୂ ପ୍ରୀତି ଶାଶୁ ପାଇଁ ଚା' ବନେଇ କରି ଆଣେ। ମା, ଚା'। ମୋତେ କିଛି ବି ଚା' ଫା ପିଇବା ଦରକାର ନାହିଁ। ତୋ ମୁହଁ ଦେଖିଲେ ତ ମୋ ଦେହ ଜଳି ଯାଉଛି। ଆଉ ଗୋଟେ ବି ତୋରି ଭଳିଆ ଝୁପୁଡ଼ି ବାଲି ମୋ ଘରକୁ ଆସିଯାଇଛି। ଜଣା ନାହିଁ ମୋତେ ତୁମ ଦିଜଣଙ୍କ ସାଙ୍ଗରେ ମୁଁ କେମିତି ରହିବି। ମା, ଆପଣ ସବୁବେଳେ ମୋ ଉପରେ କାହିଁକି ଚିଡ଼ଚିଡ଼ି ହେଉଛନ୍ତି? ମୋ ଦ୍ୱାରା ଯେତିକି ହେବ ଆପଣଙ୍କର ସେବା କରୁଛି। ଆପଣ କିଛି କହିବା ପୂର୍ବରୁ ସେ କାମ ବି ମୁଁ କରିଦେଉଛି। ତଥାପି ବି ଆପଣ ସବୁବେଳେ ମୋ ଉପରେ ଗେରେ ଗେରେ ହେଉଛନ୍ତି। ଜାଣିବାକୁ ଚାହୁଁଛୁ କି କ'ଣ ପାଇଁ ମୁଁ ତୋ ଉପରେ ଏମିତି ଚିଡ଼ି ଚିଡ଼ି ହେଉଛି? କାହିଁକି ନା ତୁ ମୋ ମନପସନ୍ଦର ବୋହୂ ନୁହଁ। ମୁଁ ତ ଭାବିଥିଲି ଗୋଟେ ଧନୀ ଘରର ଝିଅ ମୋ ପାଇଁ ବୋହୂ କରିକି ଆଣିବି ବୋଲି, ହେଲେ ତୁ ଆସିଗଲୁ ଗୋଟେ ଗରିବ ଘରର ଝିଅ। ତୋ ବାପା ମା ଯୌତୁକ ଦେବେ କ'ଣ, ଦିଟା ଢଙ୍ଗରେ କପଡ଼ା ବି ମୋତେ ଦେଇନାହାନ୍ତି। ନେଇଯା ଚା ଏଠୁ, ମୁଁ ତୋ ମୁହଁ ଦେଖିବାକୁ ଚାହେଁନି। ପଡ଼ୋଶିନୀ ଅନିତା ବିମଳା ଘା'ରେ ଯେଉଁ ଲୁଣ ପକେଇ ଯାଇଥିଲା, ତା ରାଗ ଆହୁରି ଦୁଇଗୁଣ ହେଇଯାଇଥିଲା। ଏମିତିରେ ତ ସେ ତା ବୋହୂ ଉପରେ ସବୁବେଳେ ଚିଡ଼ିଚିଡ଼ି ହେଉଥିଲା, ଦ୍ୱିତୀୟ ବୋହୂ ବି ସେମିତି ଗରିବ ଘରୁ ଆସିଯାଇଥିଲା। ପରଦିନ ସକାଳେ। ଦିଦି, ଆଜି ମୋର ପ୍ରଥମ ରୋଷେଇ। ମା ତ ମୋ ସହିତ ଠିକରେ କଥା ବି କରୁନାହାନ୍ତି। ତମେ କହିଦିଅ ନା ମାଆଙ୍କର ଫେଭରେଟ୍ ଖାଇବା କ'ଣ, ମୁଁ ତାଙ୍କ ପାଇଁ ତାଙ୍କ ମନ ପସନ୍ଦର ଖାଇବା ବନେଇଦେବି। କାଳେ ସେ ମୋ ଉପରେ ଖୁସି ହେଇଯିବେ। ରୁବି, ମୁଁ ତୋ ଭାବନାକୁ ବୁଝୁଛି, ହେଲେ ତୁ ମାଆଙ୍କ ପାଇଁ କିଛି ବି କରିଦେ, ସେ ତୋ ଉପରେ କେବେ ବି ଖୁସି ହେବେ। ଦିଦି, ତୁମେ ଏମିତି କ'ଣ ପାଇଁ କହୁଛ? ମୁଁ ସବୁ ପ୍ରକାର ପ୍ରୟାସ କରିବି ଗୋଟିଏ ଭଲ ବୋହୂ ହେବା ପାଇଁ। କଥା ଭଲ କି ଖରାପର ନୁହେଁ ରୁବି, ଯଦି ତୁ ଗୋଟେ ଧନୀ ଘରର ଝିଅ ହେଇଥାନ୍ତୁ, ତାହେଲେ ମା ତୋତେ ଖୁସି ଖୁସିରେ ଆପଣେଇ ନେଇଥାନ୍ତେ। ମୋ ବାହାଘରକୁ ତ 3 ବର୍ଷ ହେଇଗଲାଣି, ହେଲେ ମା କେବେ ବି ମୋ ହାତର ଖାଇବାକୁ ଭଲରେ ଖାଇନାହାନ୍ତି। ଦି ଶବ୍ଦ ଭଲରେ କଥା ହେବେ କ'ଣ, ଯେତେବେଳେ କହିବେ କେବଳ ଯୌତୁକ କଥା। ଆଉ ସବୁବେଳେ ମୋ ମା ବାପାଙ୍କୁ ଯୌତୁକ ନ ଦେଇଥିବାରୁ ତାନେ ମାରିଥାନ୍ତି। ହେଲେ କ'ଣ କରିବା, ଶେଷରେ ସିଏ ଆମର ଶାଶୁ। ହଁ, ମାଆଙ୍କୁ ଖାଇବାରେ ଆଳୁ ପରଟା ଆଉ ଦହି ବୁନ୍ଦି ଭଲ ଲାଗେ, ତୁ ସେଇଟା ତାଙ୍କ ପାଇଁ କରିଦେ। ଠିକ୍ ଅଛି ଦିଦି, ତାହେଲେ ମାଆଙ୍କ ପାଇଁ ମୁଁ ସେଇଟା ହିଁ ବନେଇ ଦେଉଛି। ରୁବି ଶାଶୁଙ୍କ ପାଇଁ ବହୁତ ପ୍ୟାର ସେ ଆଳୁ ପରଟା ଆଉ ଦହି ବୁନ୍ଦି ବନେଇ। ତାପରେ ସେ ହଲ୍କୁ ଗଲା ଶାଶୁଙ୍କୁ ଡାକିବା ପାଇଁ। ମା, ମୁଁ ଆପଣଙ୍କ ପାଇଁ ପରଠା ଆଉ ଦହି ବୁନ୍ଦି ବନେଇଛି। ଦିଦି କହିଲେ କି ଆପଣଙ୍କୁ ଏଇଟା ବହୁତ ପସନ୍ଦ ବୋଲି। ପରାଠା ଗରମ ଅଛି, ଥଣ୍ଡା ହେଇଗଲେ ଭଲ ଲାଗିବନି, ଆସନ୍ତୁ ଖାଇବେ। ତୋ ବଡ଼ ଯା ତୋତେ କହିଦେଲା କି ମୋର ଖାଇବା କ'ଣ ପସନ୍ଦ ବୋଲି, ହେଲେ ସିଏ ତୋତେ ଏଇଟା କହିନି କି ମୁଁ ତୋ ହାତରୁ କିଛି ଖାଇବିନି ବୋଲି। ଯେମିତି ମୋତେ ତା ହାତରୁ ଖାଇବାକୁ ପସନ୍ଦ ନୁହେଁ, ସେମିତି ତୋ ହାତରୁ ଖାଇବା ବି ମୋର ପସନ୍ଦ ନୁହେଁ। ମୁଁ ସେଦିନ ଖାଇବି ଯେଉଁଦିନ ମୁଁ ମୋ ନିତିନକୁ ବାହା କରି ତା ସ୍ତ୍ରୀକୁ ଆଣିବି, ଆଉ ତା ସ୍ତ୍ରୀ ମୋତେ ଖାଇବାକୁ ରୋଷେଇ କରିଦେବ। ଯଦି ଏମିତି କଥା, ତାହେଲେ ମା, ତୁମର ଏ ୱିଶ୍ ଆଜି ହିଁ ପୂରା ହେବ। ମୁଁ ତୁମର ବୋହୂକୁ ସାଙ୍ଗରେ ନେଇ ଆସିଛି। ଆରେ ବିମଳା କାଲିର ଘଟଣାରୁ ବାହାରି ନଥିଲା, ପୁଣି ଆଜି ତା ସାନ ପୁଅ ନିତିନ, ଯାହା ଉପରେ ବିମଳାର କିଛି ଆଶା ଥିଲା, କିନ୍ତୁ ସେ ଆଜି ତା ଗର୍ଲଫ୍ରେଣ୍ଡ ପୂଜାକୁ ବାହା ହେଇ ଘରକୁ ନେଇ ଆସିଛି। କହିଦେ ଏସବୁ ମିଛ ବୋଲି। ନା, ଇଏ ହେଇପାରିବନି, ନା। ଏତିକି କହି କହି ବିମଳା ବେହୋସ ହୋଇ ତଳେ ପଡ଼ିଯାଏ। ପ୍ରୀତି ବିମଳାର ମୁହଁରେ ପାଣି ଛାଟି ହୋସକୁ ଆଣେ। ମା, ତୁମର କ'ଣ ହେଇଗଲା ମା? ତମେ ଅଚାନକ ଏମିତି ବେହୋସ କ'ଣ ହେଇଗଲ? ମୁଁ ଡକ୍ଟରଙ୍କୁ ଫୋନ୍ କରୁଛି। ଏବେ ତ ମୋତେ ଠିକ୍ କରିବାକୁ ଡକ୍ଟର ନୁହେଁ, ୟମରାଜ ହିଁ ଆସିବେ। ତମେ ତିନି ଜଣ ମୋ ଆଶାରେ ପାଣି ମିଶେଇ ଦେଲ। ତୋ ବଡ଼ ଭାଇ ଦି ଜଣ ଗରିବ ଘର ଝିଅକୁ ବାହା ହେଇ ଆସିଲେ, ଆଉ ତୋ ଉପରେ ମୋର କିଛି ଆଶା ଥିଲା, କିନ୍ତୁ ଶେଷରେ ତୁ ସେଇଆ କଲୁ। ଶେଷରେ ତମେ ତିନି ଜଣ ଚାହୁଁଛ କ'ଣ, ତୋ ମାର ବୟସ ଥାଉ ଥାଉ ପରଲୋକ ପ୍ରାପ୍ତି କରୁ ବୋଲି? ଆରେ ମା, ତମେ ଏମିତି କ'ଣ କହୁଛ? ଆମେ କ'ଣ ପାଇଁ ଏମିତି ଭାବିବୁ କହିଲ ଦେଖି? ତାପରେ ଆମେ ତିନି ଭାଇ ଜାଣିଥିଲୁ ଯେ ତୁମେ ଆମ ଲଭ୍ ମ୍ୟାରେଜରେ କେବେ ବି ରାଜି ହେବନି ବୋଲି, ସେଥିପାଇଁ ଆମେ ନିଜ ନିଜ ଇଚ୍ଛାରେ ବାହା ହେଇ ଆସିଲୁ। ତାପରେ ଇଏ ଯାହା ବି ହେଉ, ଏମାନେ ତିନି ଜଣ ଏବେଠାରୁ ତୁମର ବୋହୂ। ଆମେ ତିନି ଭାଇ ତ ବହୁତ ଖୁସି ଅଛୁ। ତୁମର ଅସୁବିଧା କ'ଣ? ଅସୁବିଧା ଅଛି, ବହୁତ ବଡ଼ ଅସୁବିଧା। ଗୋଟେ ମିନିଟ୍, ତୁ ଲଭ୍ ମ୍ୟାରେଜ୍ କରିଛୁ, ମୋର କିଛି ବି ପ୍ରୋବ୍ଲେମ୍ ନାହିଁ। ହେଲେ ଏ ଝିଅ ଧନୀ ନା ଗରିବ? ତା ସହିତ ସିଏ ଯୌତୁକ ଆଣିଛି ନା? ନା ନା ମମି, ମୋ ବାପା ମା ଏତେ ଧନୀ ନୁହନ୍ତି କି ସେ ମୋତେ ଯୌତୁକ ଦେଇପାରିବେ। ଏମିତିକି ସେ ଆମ ବାହାଘର ଗୋଟେ ମନ୍ଦିରରେ କରିଛନ୍ତି। ହେଇ ନେ, ହେଇଗଲା କଲ୍ୟାଣ। ଭାବିଥିଲି ନିତିନକୁ ବାହାଘର କରିବି, ତା ସ୍ତ୍ରୀ ଯୌତୁକ ଆଣିବ ଆଉ ମୋର ସେବା କରିବ। ହେଲେ ତୁ ବି ସେଇ ତୋ ଦି ଭାଇଙ୍କ ଭଳିଆ କରିଲୁ। ଆଗରେ ତ ସାଇ ପଡ଼ିଶାରେ ମୋ ଇଜ୍ଜତ ଚାଲି ଯାଇଥିଲା, ଆଉ ଯୋଉଟା ଶେଷ ଆଶା ଥିଲା ତା ବି। ଛାଡ଼ ନା ମା, ଯଦି ତୁମ ତିନି ପୁଅ ଖୁସି ଅଛନ୍ତି, ତମେ ବି ଖୁସି ହେଇଯାଅ ପ୍ଲିଜ୍। ତମେ ତିନି ଜଣ ତ ଗଧ। ତମ ତିନି ଜଣଙ୍କୁ ପଢ଼େଇଲି ଲିଖେଇଲି, ଭଲ ଚାକିରି କରିବ ବୋଲି କୋଉଠି କୋଉଠି ମୁଁ ତୁମକୁ କୋଚିଂ ନ ଦେଇଛି। ତଥାପି ବି ତୁମେ ମୋ କଥାକୁ ନ ମାନି ନ ବୁଝି ଗରିବ ଘରୁ ଝିଅ ନେଇ ଆସିଲ। ସେମାନେ ତୁମ ତିନି ଜଣଙ୍କୁ ଯେତେ ବି ପସନ୍ଦ ହୁଅନ୍ତୁ କି ନାହିଁ, ମୁଁ କେବେ ବି ସେମାନଙ୍କୁ ମୋ ବୋହୂ ବୋଲି ସ୍ୱୀକାର କରିବିନି। ଆରେ ଅନିତାର ବୋହୂକୁ ଦେଖ, କ'ଣ ନ ଆଣିଛି ସେ ଯୌତୁକରେ। ଯେତେବେଳେ ଆସିଲା ସେ ମୋ ଉପରେ ହସିଲା। ଆରେ ମୁଁ କେତେ ସ୍ୱପ୍ନ ଦେଖିଥିଲି ମୋ ବୋହୂମାନେ ଆସି ଏତେ ଯୌତୁକ ଆଣିବେ ଯେ ମୋର ଘରେ ରଖିବାକୁ ଜାଗା ହବନି, ସାଇ ପଡ଼ିଶା ବନ୍ଧୁ ବାନ୍ଧବ ସମସ୍ତେ ଦେଖିକରି ହିଁ ରହିଯିବେ। ହେଲେ ତୁମେ ତିନି ଜଣ ଏମିତି କାମ କଲ ଯେ ସାଇ ପଡ଼ିଶା ବନ୍ଧୁ ବାନ୍ଧବ ମୋ ଉପରେ ହସି ଚାଲିଛନ୍ତି। ବିମଳା ଦେବୀ ଏମିତି କହି ରାଗରେ ସେଠୁ ଚାଲିଗଲେ। ନିତିନ, ମା ତ ବହୁତ ରାଗିଗଲେ, ଏବେ ଆମେ ତାଙ୍କୁ କେମିତି ମନେଇବା? ମୁଁ ତ ସେ ବିଷୟରେ କିଛି ଜାଣିନି ପୂଜା, ହେଲେ ତୁମ ତିନି ଜଣଙ୍କୁ କିଛି ନା କିଛି କରି ମାଆଙ୍କୁ ମନେଇବାକୁ ପଡ଼ିବ। ଦିଦି, ଏମିତି କରିବା, ମାଆଙ୍କ ପାଇଁ ଗୋଟେ ଶାଢ଼ୀ କିଣିକି ଆଣିବା। ଆମେ ତିନି ଜଣ ଆମ ପଇସା ମିଶେଇ କରି ଗୋଟେ ଭଲ ବନାରସୀ ଶାଢ଼ୀ କିଣିବା। ପୂଜା କହିବାରୁ ତିନି ବୋହୂ ମିଶିକରି ତା ଶାଶୁଙ୍କ ପାଇଁ ଗୋଟିଏ ବନାରସୀ ଶାଢ଼ୀ କିଣି ଆଣନ୍ତି। ମା, ମନା କରିଥିଲି ନା ତୁମ ତିନି ଜଣଙ୍କୁ ମୋ ସାମ୍ନାକୁ ନ ଆସିବା ପାଇଁ? ମା, ଆପଣ ଆମର ମା ସମାନ। ଆପଣ ଏମିତି ରାଗୁଛନ୍ତି, ଆମକୁ ଭଲ ଲାଗୁନି। ଆମେ ତିନି ଜଣ ଆପଣଙ୍କ ପାଇଁ ବନାରସୀ ଶାଢ଼ୀ କିଣିକି ଆଣିଛୁ। ଆପଣଙ୍କର ବନାରସୀ ଶାଢ଼ୀ ପସନ୍ଦ ନା? ହଁ, ଲାଲ ରଙ୍ଗ ବି ଆପଣଙ୍କର ଫେଭରେଟ୍। ଦେଖିଲେ କେମିତି ଲାଗୁଛି? କ'ଣ ମୁଁ ତୁମକୁ ବୋକା ଲାଗୁଛି? ତମେ ମୋ ପାଇଁ ଶାଢ଼ୀ କିଣିକି ଆଣିବ, ମୁଁ ତମ କଥାରେ ବେହେଲି ଯିବି? ଏସବୁ କଥା ନା ଛୋଟ ପିଲାଙ୍କ ଉପରେ ଭଲ କାମ ଦେବ। ମା, ତାହେଲେ ଆପଣ କୁହନ୍ତୁ, ଆମେ ଆପଣଙ୍କ ପାଇଁ କ'ଣ କରିବୁ? ଆମେ ଯେତେବେଳେ ଆପଣଙ୍କୁ ଖୁସି କରିବାକୁ ଚାହୁଁଛୁ, ଆପଣ ଆମ ଉପରେ ଆହୁରି ରାଗି ଯାଉଛନ୍ତି। ଆପଣ ଆମର ଶାଶୁ ମା, ଏସବୁ କଥା ଆମର ବରଦାସ୍ତ ହେଉନି। ଏମିତି କିଛି ବି ତ ରାସ୍ତା ଥିବ ନା, ଯେଉଁଥିରେ ଆପଣ ଆପଣଙ୍କର ରାଗକୁ ଭୁଲିଯାଇ ଆମକୁ ଆପଣେଇ ନେବେ? ଆଚ୍ଛା, ଯଦି ତୁମେ ଚାହୁଁଛ କି ମୁଁ ତୁମକୁ ଆପଣେଇ ନିଏ ବୋଲି, ତାହେଲେ ତମେ ତିନି ଜଣ ତୁମମାନଙ୍କ ଘରୁ 10 10 ଲକ୍ଷ ଟଙ୍କା ଲେଖାଏଁ ଯୌତୁକ ଆଣ। ଯାହାଫଳରେ ମୁଁ ବି ଲୋକମାନଙ୍କୁ କହିପାରିବି, ମୋ ପାଇଁ ମୋ ବୋହୂମାନେ 10 ଲକ୍ଷ ଟଙ୍କା ଲେଖାଏଁ ଯୌତୁକ ଆଣିଛନ୍ତି। ମୋ ପୁଅମାନଙ୍କର ଔକାତ ଯେତିକି, ତାଙ୍କୁ ତ 50 ଲକ୍ଷ ଟଙ୍କା ଲେଖାଏଁ ମିଳିବା କଥା। କିନ୍ତୁ ତୁମ ବାପାମାନଙ୍କର ସେତିକି ଔକାତ ନାହିଁ, ସେଥିପାଇଁ ତୁମେ 10 ଲକ୍ଷ ଟଙ୍କା ଲେଖାଏଁ ତୁମ ଘରୁ ଆଣ। ମା, ମୋ ବାପା ମା ଗୋଟେ ଛୋଟ କୁଡ଼ିଆ ଘରେ ରୁହନ୍ତି। ଯଦି ତାଙ୍କ ପାଖରେ ସେତିକି ପଇସା ଥାଆନ୍ତା, ତାହେଲେ ସେ ନିଜ ପାଇଁ ଗୋଟେ ଭଲ ଘର ବନେଇ ପାରିଥାନ୍ତେ। ହଁ ମା, ଆମ ତିନି ଜଣଙ୍କର ବାପଘର ବହୁତ ଗରିବ। ଆପଣ ଏ କଥା ଜାଣି ମଧ୍ୟ ଏତେ ବଡ଼ ଟଙ୍କା କେମିତି ମାଗୁଛନ୍ତି? ମା, କ'ଣ ସତରେ ବୋହୂ ଯୌତୁକ ଆଣିଲେ ଅଧିକ ଅନମୋଲ ହେଇଯାଏ ଆଉ ଶାଶୁ ଶ୍ୱଶୁରଙ୍କର ଅଧିକ ସେବା କରିବାରେ ଲାଗେ? ଆମେ ତିନିଜଣ ଆପଣଙ୍କର ସବୁ ଖୁସିର ଧ୍ୟାନ ରଖୁଛୁ, କାହିଁକି କି ଆପଣଙ୍କ ମୁହଁରେ ଟିକେ ହସ ଦେଖିବା ପାଇଁ। ମା, ଆମର ଭାବନାକୁ ଟିକେ ଆପଣ ବୁଝନ୍ତୁ। ତୁମ ଭାବନାକୁ ମୁଁ ଭଲ ଭାବରେ ବୁଝିଛି। ଆରେ, ଏତେ ଯଦି ପଇସା ତୁମ ପାଖରେ ନାହିଁ, ଗୋଟେ ଗରିବ ଘର ପିଲାକୁ ବାହା ହେଲନି? ମୋ ପୁଅମାନଙ୍କୁ କାଇଁ ବାହା ହେଉଥିଲ? ତୁମ ଗରିବ ଭଳି ଛୁଆଙ୍କର ତ ପ୍ରକୃତି ସେଇଆ। ଛୋଟବେଳୁ ତ କିଛି ଦେଖିନଥିବ, ସେଥିପାଇଁ ଭାବିଥିବ କୋଉ ଧନୀ ଘର ପୁଅକୁ ଫସେଇ ଘରର ମାଲିକାଣୀ ବନିବ। ମୋ ପୁଅମାନେ ତ ବୋକା, ଯେଉଁଥିପାଇଁ ତୁମ ଭଳିଆ ଝିଅମାନଙ୍କ ପିଛାରେ ଫସିଗଲେ। ଯାଅ ଏଠୁ, ମୋ ମୁହଁ ସାମ୍ନାରୁ ତମ ତିନି ଜଣ ସାଙ୍ଗେ ସାଙ୍ଗେ ବାହାର। ଶାଶୁଙ୍କ କଥାରେ ତିନି ବୋହୂଙ୍କୁ ଗଭୀର ଆଘାତ ଲାଗେ। ବିମଳା ସେ ତିନି ଜଣଙ୍କୁ ତାଙ୍କ ରୁମରୁ ବାହାର କରିଦେଲା। ଦିଦି, ମା ତ ଆମ ଉପରେ ଆହୁରି ରାଗିଗଲେ। ଯଦି ଆମ ଘରମାନଙ୍କର ସାମର୍ଥ୍ୟ ଥାଆନ୍ତା, ତାହେଲେ ଆମେ ତାଙ୍କ ପାଇଁ ନିଶ୍ଚିତିକ ଯୌତୁକ ଆଣିପାରିଥାନ୍ତେ। ହେଲେ ଆମ ବାପାମାନଙ୍କର ସେତିକି ସାମର୍ଥ୍ୟ ନାହିଁ କି ଆମକୁ ଯୌତୁକ ଦେଇପାରିବେ ବୋଲି। ଦିଦି, ଆମେ ତିନି ଜଣ ମାଆଙ୍କ ପାଇଁ କେବେ ବି ଗହଣା ଦେଇନାହେଁ। ଯଦି ଆମେ ତିନି ଜଣ ମିଶିକରି ମାଆଙ୍କୁ ଗୋଟେ ସୁନାର ରିଙ୍ଗ ଦଅନ୍ତେ, ତାହେଲେ କେମିତି ହୁଅନ୍ତା? କାଳେ ମା ଆମ ଉପରେ ଖୁସି ହେଇଯିବେ। ରୁବି, ଏ କଥାରେ ମୁଁ କୌଣସି ସିଓରିଟି ତ ନାହିଁ, ହେଲେ ପ୍ରୟାସ କରିବା। ତାପରେ ସେମାନେ ତିନି ଜଣ ଶାଶୁଙ୍କ ପାଇଁ ମୁଦି କିଣି ଆଣି ଶାଶୁଙ୍କ ପାଖକୁ ଗଲେ। ମା, ଆମେ ତିନି ଜଣ ଆମ ବାହାଘର ସମୟରେ ଆପଣଙ୍କୁ କିଛି ବି ସୁନାର ଗିଫ୍ଟ ଦେଇନଥିଲୁ। ସେତେବେଳେ ଆମ ପାଖରେ କିଛି ବି ନଥିଲା। ଏବେ ଆମେ ଆପଣଙ୍କ ପାଇଁ ଗୋଟେ ସୁନାର ମୁଦି ଆଣିଛୁ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଓହୋ, ଜୀବନରେ ଆଜି ଏମିତି ଗୋଟେ ଜିନିଷ ନେଇକି ଆସିଛ ଯେ ମୁଁ ଯେମିତି ଦୁନିଆର ଲୋକଙ୍କୁ ଦେଖେଇ ପାରିବି। ହେଲେ ଏଥିରେ କି ଫାଇଦା? ଇଏ ତ ମୋର ପୁଅମାନଙ୍କ ପଇସାରେ ହିଁ କିଣିଛ ନା। ତୁମ ବାପାମାନଙ୍କ ପଇସାରେ ଯଦି ଆଣିଥାନ୍ତ, ତାହେଲେ ୟାକୁ ମୁଁ ନେଇଥାନ୍ତି। ଏମିତି ଦଶ ଦଶଟା ମୁଦି ମୁଁ ନିଜେ କରିକି ପିନ୍ଧିପାରିବି। ସେଥିପାଇଁ କହୁଛି, ଅଧିକ ଚାଲାକି ହେବା କିଛି ଦରକାର ନାହିଁ। ତୁମେ ଭାବିଛ ତୁମର ଏଇ ଛୋଟ ଛୋଟ କଥାରେ ମୁଁ ଫସିଯିବି ଆଉ ମୋର ସବୁ ସମ୍ପତ୍ତି ପୁଅମାନଙ୍କ ନାଁରେ କରିଦେବି, ଆଉ ତମେମାନେ ସେମାନଙ୍କୁ ବେହେଲେଇ ଫୁସୁଲେଇ ସାରେ ସମ୍ପତ୍ତି ତୁମ ନାଁରେ କରିଦେବ ଆଉ ଘରର ମାଲିକାଣୀ ବନିଯିବ। ଜିଇଥିବା ପର୍ଯ୍ୟନ୍ତ ମୁଁ ଏମିତି କେବେ ବି କରିବାକୁ ଦେବିନି। ଏ ମୁଦି ଯୋଉଠୁ ଆଣିଛ ସେଇଠି ନେଇ ଫେରେଇ ଦିଅ। ଖବରଦାର, ଆଉ ଯଦି ମୋ ପୁଅମାନଙ୍କର ପଇସାକୁ ଏମିତି ବର୍ବାଦ କରିଥିବ। ଆପଣ ଆମ ବିଷୟରେ ଖରାପ ଭାବୁଛନ୍ତି ମା। ଆମେ ଏମିତି କିଛି ବି ଚାହୁଁନୁ ମା। ତୁମର ବକ୍ ବକ୍ ବନ୍ଦ କର, ବୁଝିଲ? ଘରେ 2 ମିନିଟ୍ ବସିବା ବି ମୁସ୍କିଲ ହେଇଗଲାଣି ମୋ ପାଇଁ। ଗୋଟେ ହେଉଛି ଅନିତାର ବୋହୂ, ଯିଏ ଏତେ ଧନ ସମ୍ପତ୍ତି ଆଣି ଘରକୁ ସ୍ୱର୍ଗ ବନେଇ ଦେଇଛି। ସିଏ ତ ଅନିତାକୁ ରାଣୀ କରି ରଖିଛି। ଆଉ ତୁମେମାନେ ଏଠି ରହିଲେ ମୋ ନିଜ ଘରେ ମୁଁ ଶାନ୍ତିରେ ଟିକେ ନିଶ୍ୱାସ ବି ନେଇପାରୁନି। ମୁଁ ତ ଚାଲିଲି ଅନିତା ଘରକୁ। କମ୍ ସେ କମ୍ ତା ବୋହୂ ତ ଆମ ଷ୍ଟାଣ୍ଡାର୍ଡ଼ର ନା, ତା ସହିତ ବସିଲେ ଦି ଚାରିପଦ ଶାନ୍ତିରେ କଥା ହେବି। ଆଉ ତୁମମାନଙ୍କ ସହିତ ରହିଲେ ତ ମୋତେ ଲାଗୁଛି ମୁଁ ପାଗଳ ହେଇଯିବି। ବିମଳା ଅନିତା ଘରକୁ ଯାଏ। ସେଠାରେ ମେନ୍ କବାଟ ଖୋଲା ଥିବାରୁ ନିଜେ ଭିତରକୁ ପଶିଯାଏ। ଆଉ ସେଠାରେ ଯାଇ ଯାହା ଦେଖେ, ତା ପାଦ ତଳୁ ମାଟି ଖସିଯାଏ। ଆରେ, ଇଏ କ'ଣ? ଅନିତାର ତ ବୋହୂ ଆରାମରେ ବସି ଟିଭି ଦେଖୁଛି ଆଉ ଅନିତା ବାସନ ମାଜୁଛି। ଏବେ ଯାଇ ତାକୁ ପଚାରୁଛି। ବିମଳା ଅନିତାର କିଚେନକୁ ଯାଏ ଆଉ ଅନିତା ବିମଳାକୁ ଦେଖି ଚମକି ପଡ଼େ। ଆରେ ବିମଳା, ବିମଳା, ତୁ ଏଠିକୁ କେମିତି ଆସିଲୁ? ହଁ, ମୁଁ। ହେଲେ ତୁ ଏଠି କ'ଣ ବାସନ ମାଜୁଛୁ? ତୁ ତ କହୁଥିଲୁ ତୋ ବୋହୂ ତୋତେ କିଛି ବି କାମ କରିବାକୁ ଦିଏନି।
ଏତେ ଧନ ସମ୍ପତ୍ତି ଆଣିବି ତା ମନରେ ଟିକେ ବି ଗର୍ବ ନାହିଁ, ଆଉ ତୋତେ ରାଣୀ କରି ରଖିଛି ବୋଲି ଏମିତିକି ଚା କପ୍ ବି ତୋତେ ଉଠେଇବାକୁ ଦିଏନି। ହେଲେ ଏଠି ତ ମୋତେ ମାମଲା ଆଉ କିଛି ଲାଗୁଛି। ମୋ ପାଇଁ ଚା ହେଲା କି ନାହିଁ? ଗୋଟେ କାମ କହିଲେ 10 ଘଣ୍ଟା ଲଗେଇ ଦଉଛନ୍ତି। ଏଠି ମୋ ମୁଣ୍ଡ ବିନ୍ଧି ବିନ୍ଧି ଫାଟିବାକୁ ଲାଗିଲାଣି, ସେପଟେ ଚା କପ୍ ବି ମିଳୁନି। ଜଲ୍ଦି ଚା ଆଣିକି ଦିଅ, ନହେଲେ ଆଜି ରାତିରେ ରୁଟି ବି ମିଳିବନି। ହଁ ହଁ ବୋହୂ, ଏବେ ଆସୁଛି। ବାସ୍, ମୁଁ ତାକୁ ଚାଟା ଦେଇ ଦେଇକି ଆସେ, ତାପରେ ସବୁ କହିବି। ଅନିତା ବିମଳାକୁ ନେଇ ପାଖରେ ଥିବା ପାର୍କକୁ ଯାଏ। ଏବେ କହ, ଇଏ ସବୁ କ'ଣ ଚାଲିଛି? ଏବେ ଯେତେବେଳେ ତୁ ସବୁ ତୋ ଆଖିରେ ଦେଖି ସାରିଲୁଣି, ମୁଁ ବି ତୋ ଭଳିଆ ମୋ ପୁଅକୁ ଲୋଭରେ ଗୋଟେ ଧନୀ ଘର ଝିଅ ସାଙ୍ଗରେ ବାହାଘର କରେଇଲି। ଏଥିରେ କିଛି ବି ସକ୍ ନାହିଁ କି ଧନ ସମ୍ପତ୍ତି ଆଣିନି ବୋଲି। ହେଲେ ଯେତେ ଧନ ସେତେ ଘମଣ୍ଡି ବୋହୂ। ମୋତେ ଯୌତୁକ ଦେଇ ମୋତେ ହିଁ କିଣିନେଲା। ନିଜ ଘରେ ଦିଟା ରୁଟି ବି ମୁଁ ଶାନ୍ତିରେ ଖାଇପାରୁନି। ମୋତେ ଘରେ ମୋ ବୋହୂ ଚାକରାଣୀ ଭଳିଆ ଦିନ ରାତି ଖଟଉଛି। ମୋତେ ଟିକେ ଇଜ୍ଜତ ବି ଦିଏନି। ମୁଁ ତ କେବଳ ତୋ ଘାରେ ଲୁଣ ଛିଞ୍ଚିବା ପାଇଁ ଏମିତି କଥା କହୁଥିଲି କି ମୋ ବୋହୂ ଏତେ ଧନ ସମ୍ପତ୍ତି ଆଣିବି ମୋତେ ଏତେ ଇଜ୍ଜତ ଦିଏ ଆଉ ରାଣୀ କରିକି ରଖିଛି। କିନ୍ତୁ କଥା ତ କିଛି ଅଲଗା ଥିଲା। ତୋର ତିନି ବୋହୂ ଭଲେ ହିଁ କିଛି ଯୌତୁକ ଆଣିନାହାନ୍ତି, କିନ୍ତୁ ସେମାନେ ତୋତେ ସଚ୍ଚା ମନରେ ସମ୍ମାନ ଦିଅନ୍ତି। ଆରେ, ଏମିତି ଯୌତୁକର କ'ଣ ଫାଇଦା ଯୋଉଠି ଶାଶୁକୁ ବୋହୂ ଚାକରାଣୀ ବନାଇ ଦିଏ? ମୁଁ ଏବେ ଯାଉଛି, ମୋତେ ରାତିର ଖାଇବା ବି ବନେଇବାର ଅଛି, ନହେଲେ ରାତିର ରୁଟି ବି ମୋତେ ସେ ଶାନ୍ତିରେ ଖାଇବାକୁ ଦବନି। ନିଜ ଯୌତୁକ ବାଲି ବୋହୂର ସତ କଥା କହି ଅନିତା ସେଠାରୁ ଚାଲିଯାଏ। କିନ୍ତୁ ବିମଳାର ଆଖି ଖୋଲିଯାଏ। ସେଠାରୁ ସେ ସିଧା ତା ଘରକୁ ଆସେ। ପ୍ରୀତି, ରୁବି, ପୂଜା, ମୋତେ କ୍ଷମା କରିଦେବ। ମୁଁ ସବୁବେଳେ ତୁମମାନଙ୍କୁ ଯୌତୁକ ପାଇଁ ବିଭିନ୍ନ କଥା କହି ଆସିଛି। ମୁଁ ଯୌତୁକ ଛଡ଼ା ଆଉ କିଛି ବି ଭାବିନି କି ତୁମେମାନେ ମୋର କେତେ ସେବା କରୁଛ ଆଉ ମୋତେ କେତେ ଇଜ୍ଜତ ଦେଉଛ। କିନ୍ତୁ ଆଜି ମୁଁ ମୋ ଭୁଲର ପଶ୍ଚାତାପ କରିଛି। ମୁଁ ତୁମ ତିନି ଜଣଙ୍କୁ କେବେ ବି ନିଜର ବୋହୂ ବୋଲି ଭାବିନି। ଆଜି ମୋର ମନରୁ ତୁମ ତିନି ଜଣଙ୍କୁ ବୋହୂ ବୋଲି ସ୍ୱୀକାର କରୁଛି। ମୋ ପାଖକୁ ଆସ। ତାପରେ ବିମଳା ତାଙ୍କ ତିନି ବୋହୂକୁ ଗଳାରେ ଲଗାନ୍ତି। ଯୌତୁକବାଲି ବୋହୂର ସତ କଥା ଜାଣିବା ପରେ ବିମଳା ଆଖିରୁ ଯୌତୁକ ପଟି ଖୋଲିଯାଏ।